ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ମୃତ ବ୍ୟକ୍ତି ପାଇଁ ବ୍ରାହ୍ମଣଙ୍କୁ ଶଯ୍ୟା ଓ ବସ୍ତ୍ର ଆଦି ଦାନ କଲେ ବ୍ରାହ୍ମଣ ସେସବୁକୁ ବିକିଦେଇ ଟଙ୍କା ଜମା କରୁଛି, ଏହା କଣ ଠିକ? ଉତ୍ତର ହେଉଛି, ଦାନରେ ମିଳିଥିବା ବସ୍ତୁକୁ ବ୍ରାହ୍ମଣ ବିକିବା ଉଚିତ ନୁହଁ, ସେଗୁଡ଼ିକ ବ୍ୟବହାର କରିବା ଉଚିତ। ଯଦି ସେ ସେଗୁଡ଼ିକ ବିକ୍ରି କରିଦିଅନ୍ତି, ତେବେ ତାହାଙ୍କୁ ପାପ ଲାଗେ ଏବଂ ସେହି ବସ୍ତୁ ଗୁଡ଼ିକୁ କିଣିଥିବା ବ୍ୟକ୍ତି ମୃତାତ୍ମା ନିକଟରେ ଋଣୀ ହେଇଥାଏ। ଯଦି ସଂକଳ୍ପ କରାଉଥିବା, ୟାନି ଦାନ ନେଉଥିବା ବ୍ରାହ୍ମଣ ମାନଙ୍କର ଶଯ୍ୟା ଆଦି ଜିନିଷର ଆବଶ୍ୟକତା ନଥାଏ, ତେବେ ଯଜମାନ ସେଇ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ସେହି ଜିନିଷ ଗୁଡ଼ିକୁ ଅନ୍ୟ ଗରିବ ଓ ଅଭାବଗ୍ରସ୍ତ ବ୍ରାହ୍ମଣକୁ ଦେଇଦେବା ଉଚିତ। ଯଦି ସଂକଳ୍ପ କରାଇଥିବା ବ୍ରାହ୍ମଣ ଏପରି କରିବା ପାଇଁ ସମ୍ମତ ନ ହୁଅନ୍ତି, ତେବେ ସେହି ଜିନିଷ ଗୁଡ଼ିକୁ ତାଙ୍କୁ ଦେଇସାରି ପୁଣି ତାଙ୍କଠାରୁ କିଣି ଆଣନ୍ତୁ, ପୁଣି ସେଗୁଡ଼ିକ ଅନ୍ୟ ଗରିବ ବ୍ରାହ୍ମଣମାନଙ୍କୁ ଦାନ କରିଦିଅନ୍ତୁ। ଏପରି କଲେ ସଂକଳ୍ପ କରାଇଥିବା ବ୍ରାହ୍ମଣକୁ ମଧ୍ୟ ଟଙ୍କା ମିଳିଯିବ ଏବଂ ଗରିବ ବ୍ରାହ୍ମଣକୁ ବି ଜିନିଷ ମିଳିପାରିବ। ତାତ୍ପର୍ଯ୍ୟ ହେଲା, ଜିନିଷ ଗୁଡ଼ିକୁ ଯେଉଁ ବ୍ରାହ୍ମଣ ମାନେ ବ୍ୟବହାର କରିବେ ତାଙ୍କୁ ହିଁ ଦେବା ଉଚିତ। ନା ପ୍ରଭୁଜୀ, ଟଙ୍କା ଦେଇକରି ଯଦି କୌଣସି ଜିନିଷ କିଣିବା ତାହେଲେ ତ ଆମକୁ ଦୋଷ ଲାଗୁନାହିଁ। ପୁଣି ବ୍ରାହ୍ମଣ ମାନଙ୍କ ଠାରୁ ଶଯ୍ୟା ଆଦି କିଣିଥିବା ବ୍ୟକ୍ତି ମୃତାତ୍ମା ବ୍ୟକ୍ତି ପାଖରେ ଦୋଷୀ କେମିତି ହେଇଯାଇଥାଏ ବା ମୃତାତ୍ମାର ଋଣୀ କେମିତି ହେଇଯିବ? କାହିଁକି ନା ସେ ଶସ୍ତାରେ କିଣେ, ତେଣୁ ତାକୁ ଦୋଷ ଲାଗେ। ଯଦି ସେ ସେ ଜିନିଷର ମୂଲ୍ୟ ଅପେକ୍ଷା ଅଧା ବା ତିନି ପା ଅଧିକ ମୂଲ୍ୟ ଦେଇ କିଣିବ, ତେବେ ତାକୁ ସେ ଦୋଷ ଲାଗିବ ନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, ପ୍ରକୃତରେ ତ ଆମମାନଙ୍କ ନିକଟକୁ ଦୋଷ ଆସେ ଆଉ ଚାଲିଯାଏ, କିନ୍ତୁ ଜଣାପଡ଼େ ଯେ ଦୋଷ କେଉଁଠୁ ଆସେ ନାହିଁ, ବରଂ ନିଜ ଭିତରେ ରହିଥାଏ ଏବଂ ସମୟାନୁକ୍ରମେ ଜାଗ୍ରତ ହୁଏ। ଏପରି କାହିଁକି ହୁଏ? ଜୟ ଜଗନ୍ନାଥ।